ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ପିଲାମାନେ, ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ 25ଟି MCQ ପ୍ରଶ୍ନ। ତ ଆଜି ଆମେ ଆଲୋଚନା କରିବା ତାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ତାର ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ଯାଇ ଦେଖିପାରିବ। ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ ମଧ୍ୟ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ପାଇପାରିବ ହିଷ୍ଟ୍ରି, ପଲିଟିକାଲ, MIL ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକୁ। କିଛି ପିଲା କମେଣ୍ଟ କରି କହୁଥିଲେ କି ସାର୍, ଲାଷ୍ଟ ୟୁନିଟ୍ର ପ୍ରଶ୍ନ ଉତ୍ତର ଭିଡ଼ିଓ କରନ୍ତୁ। ତ ଲାଷ୍ଟ ୟୁନିଟ୍ର କେଉଁ ବିଷୟ ତୁମେମାନେ କମେଣ୍ଟ କରି ଜଣାଅ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ପ୍ରଶ୍ନକୁ ଯିବା ଆମେ। ତ ପ୍ରଶ୍ନ ନମ୍ବର 26, କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? କିଏ? ଉତ୍ତର ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଦର୍ଶାଇଥିଲେ। ପ୍ରଶ୍ନ ନମ୍ବର 27, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? କେତେ ନମ୍ବର ଗୁମ୍ଫାରେ? ଉତ୍ତର 16 ନମ୍ବର ଗୁମ୍ଫାରେ। 16 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର। ପ୍ରଶ୍ନ ନମ୍ବର 28, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? ଉତ୍ତର 17 ନମ୍ବର ଗୁମ୍ଫାରେ। 17 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି। ପ୍ରଶ୍ନ ନମ୍ବର 29, ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? କେତେ ନମ୍ବର ଗୁମ୍ଫାରେ? ଉତ୍ତର 19 ନମ୍ବର ଗୁମ୍ଫାରେ। 19 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ। ପ୍ରଶ୍ନ ନମ୍ବର 30, ବୋଧିସତ୍ୱ ଭୂମି ନାଟକର ରଚୟିତା କିଏ? ବୋଧିସତ୍ୱ ଭୂମି ନାଟକର ରଚୟିତା କିଏ? କିଏ? ଉତ୍ତର ଅସଙ୍ଗ। ପ୍ରଶ୍ନ ନମ୍ବର 31, କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? କିଏ? ଉତ୍ତର ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତିର ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଶ୍ନ ନମ୍ବର 32, କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? କିଏ? ଉତ୍ତର ସୁଶ୍ରୁତ। ସୁଶ୍ରୁତ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ। ପ୍ରଶ୍ନ ନମ୍ବର 33, କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? କିଏ? ଉତ୍ତର ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ସୂଚନା ଦେଇଥିଲେ। ପ୍ରଶ୍ନ ନମ୍ବର 34, ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? କେଉଁ ଧର୍ମର? ଉତ୍ତର ବ୍ରାହ୍ମଣୀୟ ହିନ୍ଦୁ ଧର୍ମର। ବ୍ରାହ୍ମଣୀୟ ହିନ୍ଦୁ ଧର୍ମର ପୃଷ୍ଠପୋଷକ ଥିଲେ। ପ୍ରଶ୍ନ ନମ୍ବର 35, ସାଂଖ୍ୟ କାରିକାର ରଚୟିତା କିଏ? ସାଂଖ୍ୟ କାରିକାର ରଚୟିତା କିଏ? କିଏ? ଉତ୍ତର ଈଶ୍ୱରକୃଷ୍ଣ। ପ୍ରଶ୍ନ ନମ୍ବର 36, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କିଏ? କିଏ? ଉତ୍ତର ପତଞ୍ଜଳି। ତ ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରିବ। ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ପ୍ରଶ୍ନ ନମ୍ବର 37, ଆଠକଥା କିଏ ରଚନା କରିଥିଲେ? ଆଠକଥା କିଏ ରଚନା କରିଥିଲେ? କିଏ ରଚନା କରିଥିଲେ? ଉତ୍ତର ବୁଦ୍ଧ ଘୋଷ। ଆଠକଥା ରଚୟିତା ବୁଦ୍ଧ ଘୋଷ। ପ୍ରଶ୍ନ ନମ୍ବର 38, ଋତୁସଂହାର ରଚୟିତା କିଏ? ଋତୁସଂହାର ରଚୟିତା କିଏ? କିଏ? ଉତ୍ତର କାଳିଦାସ। ଋତୁସଂହାର ରଚୟିତା ହେଉଛନ୍ତି କାଳିଦାସ। ପ୍ରଶ୍ନ ନମ୍ବର 39, ଆହ୍ଲାବାଦ ପ୍ରଶସ୍ତିର ରଚୟିତା କିଏ? ଆହ୍ଲାବାଦ ପ୍ରଶସ୍ତିର ରଚୟିତା କିଏ? କିଏ? ଉତ୍ତର ହରିସେନ। ପ୍ରଶ୍ନ ନମ୍ବର 40, କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ବିଭୂଷିତ ହୋଇଥିଲେ? କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ବିଭୂଷିତ ହୋଇଥିଲେ? କେଉଁ ଗୁପ୍ତ ସମ୍ରାଟ? ଉତ୍ତର ସମୁଦ୍ରଗୁପ୍ତ। ଏଲୋରା ଓ ଅଜନ୍ତାର ବୌଦ୍ଧ ଗୁମ୍ଫା କେଉଁ ବଂଶ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? କେଉଁ ବଂଶ? ଉତ୍ତର ଗୁପ୍ତ ବଂଶ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପ୍ରଶ୍ନ ନମ୍ବର 42, ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ?
ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? କାହାକୁ? ଉତ୍ତର ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 43, ଗୁପ୍ତ ବଂଶର କେଉଁ ରାଜା ନିଜକୁ ପରମ ଭାଗବତ ଉପାଧିରେ ଭୂଷିତ କରିଥିଲେ? ଗୁପ୍ତ ବଂଶର କେଉଁ ରାଜା ନିଜକୁ ପରମ ଭାଗବତ ଉପାଧିରେ ଭୂଷିତ କରିଥିଲେ? କେଉଁ ରାଜା? ଉତ୍ତର ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ ପରମ ଭାଗବତ ଉପାଧିରେ ଭୂଷିତ କରିଥିଲେ। ପ୍ରଶ୍ନ ନମ୍ବର 44, କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? କେଉଁ ଗୁପ୍ତ ରାଜାଙ୍କ ସମୟରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା? କେଉଁ ଗୁପ୍ତ ରାଜା? ଉତ୍ତର ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କ ସମୟରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ ନମ୍ବର 45, ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ ଥିଲା? ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ ଥିଲା? କ'ଣ ଥିଲା? ଉତ୍ତର ବସୁବନ୍ଧୁ ଥିଲା। ପ୍ରଶ୍ନ ନମ୍ବର 46, ଗୁପ୍ତବଂଶୀୟ ରାଜା ସମୁଦ୍ରଗୁପ୍ତ ସିଂହଳର ରାଜା ମେଘବର୍ଣ୍ଣଙ୍କୁ କେଉଁଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିବାକୁ ଅନୁମତି ପ୍ରଦାନ କରିଥିଲେ? କେଉଁଠାରେ? ଉତ୍ତର ବୁଦ୍ଧଗୟା। ବୁଦ୍ଧଗୟାଠାରେ ବୌଦ୍ଧ ବିହାର ନିର୍ମାଣ କରିବାକୁ ଅନୁମତି ଦେଇଥିଲେ। ପ୍ରଶ୍ନ ନମ୍ବର 47, ରଘୁବଂଶମ କାହାର ସୃଷ୍ଟି? ରଘୁବଂଶମ କାହାର ସୃଷ୍ଟି? କାହାର? ଉତ୍ତର କାଳିଦାସ। ରଘୁବଂଶମ କାଳିଦାସଙ୍କର ସୃଷ୍ଟି। ପ୍ରଶ୍ନ ନମ୍ବର 48, ଗୁପ୍ତ ଯୁଗରେ କେଉଁ ଜ୍ଞାନକୋଷ ରଚନା କରାଯାଇଥିଲା? ଗୁପ୍ତ ଯୁଗରେ କେଉଁ ଜ୍ଞାନକୋଷ ରଚନା କରାଯାଇଥିଲା? କେଉଁ ଜ୍ଞାନକୋଷ? ଉତ୍ତର ଅମରକୋଷ। ଗୁପ୍ତ ଯୁଗରେ ଅମରକୋଷ ରଚନା କରାଯାଇଥିଲା। ପ୍ରଶ୍ନ ନମ୍ବର 39, ଗୁପ୍ତ ବଂଶର ଦଶାବତାର ମନ୍ଦିର କେଉଁଠାରେ ଅଛି? ଗୁପ୍ତ ବଂଶର ଦଶାବତାର ମନ୍ଦିର କେଉଁଠାରେ ଅଛି? କେଉଁଠାରେ? ଉତ୍ତର ଦେଓଗଡ଼। ଦେଓଗଡ଼ଠାରେ ଅଛି ଦଶାବତାର ମନ୍ଦିର। ପ୍ରଶ୍ନ ନମ୍ବର 50, ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? କାହାର? ଉତ୍ତର ବୁଦ୍ଧଙ୍କ ଜନ୍ମ। ଅଜନ୍ତାର 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କର ଜନ୍ମ ଚିତ୍ର ଅଛି। ତ ପିଲାମାନେ, ଆମେ ଆଲୋଚନା କଲେ 25ଟି MCQ ପ୍ରଶ୍ନ। ତ ଏବେ ଆସିଯାଇଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ତୁମେମାନେ ଉତ୍ତର କମେଣ୍ଟ କରି ଜଣାଇବ। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଋତୁସଂହାର ରଚୟିତା କିଏ? ଋତୁସଂହାର ରଚୟିତା କିଏ? କିଏ? ଉତ୍ତର କମେଣ୍ଟ କରି ଜଣାଅ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ପୁଣି ନେଇ ଆସିବି ଲେଟେଷ୍ଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।